ହାୱଡ଼ାରେ ନିର୍ବାଚନ ପରବର୍ତ୍ତୀ ହିଂସା ଜାରି ରହିଛି। ଗୁରୁବାର ବିଜେପି ଏବଂ ତୃଣମୂଳ କଂଗ୍ରେସ କର୍ମୀଙ୍କ ମଧ୍ୟରେ ସଂଘର୍ଷ ଉଗ୍ରରୂପ ନେଇଥିଲା। ହାୱଡ଼ାର 36 ନମ୍ବର ୱାର୍ଡର ଶିବପୁର ଚାଉରା ବସ୍ତି ଅଞ୍ଚଳ ଯୁଦ୍ଧକ୍ଷେତ୍ର ପାଲଟିଥିଲା। ତୃଣମୂଳ କଂଗ୍ରେସ ସହିତ ଜଡ଼ିତ ଦୁର୍ବୃତ୍ତମାନଙ୍କ ବିରୁଦ୍ଧରେ ବୋମାମାଡ଼ ଏବଂ ଗୁଳିଚାଳନା ଅଭିଯୋଗ ଆସିଛି। ବିଜେପି ଅଭିଯୋଗ କରିଛି ଯେ ବିଧାନସଭା ନିର୍ବାଚନ ପରେ ଅଞ୍ଚଳରେ ଭୟ ସୃଷ୍ଟି କରିବା ଟିଏମସି ନେତୃତ୍ୱରେ ଏ ଆକ୍ରମଣ କରାଯାଇଥିଲା। ସ୍ଥାନୀୟ ବିଜେପି ସଂଖ୍ୟାଲଘୁ କର୍ମୀଙ୍କୁ ଟାର୍ଗେଟ କରି ବୋମାମାଡ଼ ଏବଂ ଗୁଳିଚାଳନା କରାଯାଇଥିବା ଅଭିଯୋଗ ହୋଇଛି। ଘଟଣା ପରଠାରୁ ଅଭିଯୁକ୍ତମାନେ ଫେରାର ଅଛନ୍ତି। ପୋଲିସ ଏବଂ କେନ୍ଦ୍ରୀୟ ବାହିନୀର ଏକ ବଡ଼ ଦଳ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣକୁ ଆଣିଛି। ଦୋଷୀଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରି ବିଜେପି ନେତୃତ୍ୱ ଏବଂ କର୍ମୀ ଏବଂ ସମର୍ଥକ ଶିବପୁର ଥାନାରେ ପହଞ୍ଚି ଏତଲା ଦେଇଥିବା ବେଳେ ପୋଲିସ 3 ଜଣଙ୍କୁ ବାନ୍ଧିଛି।